ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକଠାରେ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ସରକାରୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କୃଷି ବୈଷୟିକ ପରାମର୍ଶ କେନ୍ଦ୍ର ଟାଙ୍ଗୀଠାରେ ଶୁଭ ଉଦ୍ଘାଟନ ଦିବସ କରାଯାଇଛି।
କୃଷି ବିଭାଗ କୃଷକମାନଙ୍କ ପାଇଁ କାମ କରୁଛି। କୃଷକମାନଙ୍କ ସହିତ କେମିତି ସୁସମ୍ପର୍କ ସ୍ଥାପନ କରାଯିବ ଏବଂ ଏହି ସମ୍ପର୍କ ମେଳା ଜିଲ୍ଲା ପ୍ରତ୍ୟେକ ବ୍ଲକ ସ୍ତରରେ ଆମେ ଆୟୋଜନ କରୁଛୁ। ଏଇଟା ହେଉଛି ଆମର ଖୋର୍ଦ୍ଧା ଜିଲ୍ଲାର ଶେଷ କୃଷକ ସମ୍ପର୍କ ମେଳା, ଆଉ 9ଟି ବ୍ଲକରେ ସରିଯାଇଛି। ଏଇଥିରେ ଆମର କେବଳ କୃଷି ବିଭାଗ ନୁହେଁ, କୃଷି ଏବଂ ଆନୁଷଙ୍ଗିକ ବିଭାଗ ଯେମିତି ପ୍ରାଣୀ ପାଳନ, ମତ୍ସ୍ୟ ଚାଷ, ଉଦ୍ୟାନ ବିଭାଗ, ସମସ୍ତ ବିଭାଗର ଯେଉଁ ଅଧିକାରୀମାନେ ଆସିକି ତାଙ୍କର ବିଭିନ୍ନ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି ଚାଷୀମାନଙ୍କୁ ଜଣେଇବେ। ଚାଷୀମାନଙ୍କଠୁ ମଧ୍ୟ ଆମେ କିଛି ଶୁଣିବୁ। ଏହାର ପ୍ରକୃତ ଅଧ୍ୟକ୍ଷ ହେଉଛନ୍ତି ଆମର ସ୍ଥାନୀୟ ବିଧାୟକ, ଯେହେତୁ ସେ ଆକୁ ଉନ୍ମୋଚନ ଆଜି ଉଦ୍ଘାଟନ କରିଛନ୍ତି। ଆଉ ଏଥିରେ ଆମର ଏଇ ଅଞ୍ଚଳର ବିଭିନ୍ନ ଏଥିରୁ ପ୍ରାୟ 200ରୁ ଅଧିକ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି। ଆମେ ଏଇ ତାକୁ ବିଭିନ୍ନ କୃଷି ବିଭାଗର କ'ଣ କ'ଣ ଆଗାମୀ ଋତୁ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେମିତି ସେମାନେ କ'ଣ କିଭଳି ଚାଷ କଲେ ଲାଭବାନ ହେଇପାରିବେ, ସେ ବିଷୟରେ ଆମେ ଜଣାଇବା ପାଇଁ ସମ୍ପର୍କ।
ଏଇଟା ପ୍ରତ୍ୟେକ ବର୍ଷ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ବଜେଟରେ ମଧ୍ୟ କୃଷି ବଜେଟରେ କୃଷକ ସମ୍ପର୍କ ମେଳା ହେବା ପାଇଁ ସ୍ୱତନ୍ତ୍ର ବଜେଟ ରଖାଯାଉଛି। କାହିଁକି ନା କୃଷି ବିଭାଗରେ ଯେତେ ଗୁଡ଼ିଏ କାମ ଅଛି, ଗରିବ ଲୋକମାନଙ୍କ ପାଖରେ ପ୍ରକୃତରେ ଠିକ୍ସେ ପହଞ୍ଚୁଛି ନା ନାହିଁ ଏବଂ ଆମର ଲୋକମାନେ, ଆମର ପଦାଧିକାରୀ ଅଫିସରମାନେ ଠିକ୍ସେ ପହଞ୍ଚଉଛନ୍ତି ନା ନାହିଁ, ଏ ମେଳା ମାଧ୍ୟମରେ କେତେ ଆମେ ସକ୍ସେସ୍ ହେଇଛେ, କେତେ ଆମେ ସକ୍ସେସ୍ ହେଇନାହାନ୍ତି, ତାର ଗୋଟେ ଆଲୋଚନା ହୁଏ। ସେଠି ସାମ୍ବାଦିକଠୁ ଆରମ୍ଭ କରି ବୁଦ୍ଧିଜୀବୀଠୁ ଆରମ୍ଭ କରି କୃଷକ ଭାଇମାନେ ସମସ୍ତେ ଥାଆନ୍ତି। ତେଣୁ ସେଥିପାଇଁ ଏ କୃଷକ ମେଳାରେ ସରକାରଙ୍କର କେଉଁଥିରେ କେଉଁଥିରେ ଆମେ ସକ୍ସେସ୍ ହେଇଛେ, କୃଷି ବିଭାଗରେ କେତେ ସକ୍ସେସ୍ ହେଲେ, ତାର ସମ୍ପୂର୍ଣ୍ଣ ଗୋଟେ ତା ଭିତରେ ଯେଉଁଠି ଟିକେ ଟିକେ ଅସୁବିଧା ରହେ ତାକୁ ପୁଣି ମାର୍ଜିତ କରିକି କାର୍ଯ୍ୟକ୍ରମକୁ ଆଗକୁ ନିଆଯାଏ।
ଏଥିରେ ସାମିଲ ଥିଲେ ମାନ୍ୟବର ବିଧାୟକ ଖୋର୍ଦ୍ଧାର ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, କୃଷି ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର, ଶ୍ରୀଯୁକ୍ତ ରଘୁନାଥ ସାହୁ, ଶ୍ରୀଯୁକ୍ତ ବିଜୟ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଆଜି କୃଷି ବାବଦରେ ମନ୍ତବ୍ୟ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
କଣ ସବୁ କାର୍ଯ୍ୟକ୍ରମ?
ଓଡ଼ିଶା ସରକାରଙ୍କ ନବୀନ ପଟ୍ଟନାୟକ ଥିବା ସରକାର, ଓଡ଼ିଶା ସରକାରଙ୍କ ତରଫରୁ କୃଷକ ସଶକ୍ତିକରଣ ମାଧ୍ୟମରେ ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ଏବଂ କିପରି ସୁବିଧା ସୁଯୋଗ ପାଇବେ ସେଥିପାଇଁ ଏହା କାର୍ଯ୍ୟକ୍ରମ ହେଉଛି ଏବଂ ଆଗାମୀ ଦିନରେ ଚାଷୀ ଭାଇମାନେ କିପରି ଉପକୃତ ହେବେ ଏବଂ ଧାଡ଼ି ରୁଆ ବାବଦରେ ଅଳ୍ପ ଖର୍ଚ୍ଚରେ ଅଧିକ ଅମଳ ପାଇବେ ଏବଂ ଅଳ୍ପ ଖର୍ଚ୍ଚରେ ଅମଳ ପାଇବା ସଙ୍ଗେ ସଙ୍ଗେ ଅମଳ ଅଧିକା କରିବେ ଏବଂ ରୋଗ ପୋକର ଦାଉରୁ ରକ୍ଷା କରିବା ପାଇଁ ସେଥିପାଇଁ ବି ଶିକ୍ଷା ଦିଆଯାଉଛି।
ମୂଳ ଉଦ୍ଦେଶ୍ୟ?
ଇଏ ଚାଷୀ ସମ୍ମିଳନୀ ଖାଲି ଗୋଟେ ମିଛୁଆ ସରକାର। ଇଏ ଚାଷର କିଛି ଉନ୍ନତି କରିବାର ନାହିଁ। ଏଇଠି ଗୋଟେ ମେଳା କରି ଚାଷୀ ଖାଲି ବୁଝଉଛି। ୟା ସହିତ ଆମର ଚାଷର କିଛି ଉପକାର ନାହିଁ। ଚାଷୀ ପାଇଁ କିଛି ଆମେ ଜାଣୁନାହୁଁ। ଏତିକି ଆସିଲେ ଆଜି ଯାହା ଦେଖିଲୁ ଏମଏଲଏକୁ, ଆଜି ଯାହା ଦେଖିଲୁ କୃଷି ନିର୍ଦ୍ଦେଶକୁ, ଆଉ କାଲି ବି ଦେଖିବାକୁ ପାଇବୁ ନାହିଁ। ତେଣୁ ଚାଷୀ କଣ କରିବ? କିଛି ମିଛ କଥା ଖାଲି, କୋଉ ବିହନ ନାହିଁ, କୋଉ ଫଳ ନାହିଁ, କୋଉ ଚାଷ ନାହିଁ। ଆଜି ଖାଲି ଭାଷଣରେ ଯାଉଛି, କିନ୍ତୁ ଗୋଟେ ଟଙ୍କା ଆମ ବେନିଫିଟ ପାଇବାର ନାହିଁ। ଆମର ଏଠି ଗୋଟେ ମରୁଡ଼ି, ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଦେଲା ଆମକୁ କୋଉଟା କ୍ଷତିପୂରଣ। ଚାଷର ଯୋଉ ବାତ୍ୟା ବନ୍ୟା ହେଲା, ଆମେ ଇନ୍ସୁରାନ୍ସ କରୁଛୁ, ଆମକୁ ଟଙ୍କା ଦଉନାହାନ୍ତି। ଆଉ କଣ କଲେ ଦେବେ? ଇନ୍ସୁରାନ୍ସ କଲେ କ୍ଷତି ହେଲେ ଦେବେ। ଗଭର୍ଣ୍ଣମେଣ୍ଟ ଯୋଉଠି ଆଡମିଟ୍ କଲା କ୍ଷତି ହେଇଛି ବୋଲି ଦେଲା ଆମକୁ କ୍ଷତିପୂରଣ, ସେଠି ଇନ୍ସୁରାନ୍ସ ପଇସା ଦଉନି।
ଆଗକୁ ଆଗକୁ।
ଆମ ଗଭର୍ଣ୍ଣମେଣ୍ଟ ଖାଲି କହୁଛି ଇନ୍ସୁରାନ୍ସ କର। ହଁ। ଏଇଟା ଖାଲି ମିଛ।
କ୍ୟାମେରା।
ଇଏ ଏମଏଲଏ ଖାଲି ଆସିକିରି ଏଠି ଗୋଟେ ବର୍ଷକେ ଥରେ ଏମଏଲଏ ଆସିକିରି ଏଇଠି ଯେମିତି କରିଦଉଛନ୍ତି, ଇଏ ଚାଷୀ ଖାଲି ବୁଝେଇ ଦଉଛନ୍ତି, ଖାଲି ଭୁଆଁ ବୁଲଉଛନ୍ତି। ଚାଷୀର କିଛି ଲାଭ ନାହିଁ। ଚାଷୀର କଲେ ଯେତେ କଲେ ବି ସେଠି ଆମର କ୍ଷତି ହେଉଛି।
ଚାଷୀ କଣ ଚାଷୀ କଣ କଲେ ଉପକୃତ ପାଇବ?
ଲାଭ ହଉନାହିଁ କିଛି।
ଚାଷୀ ପାଇଁ କଣ?
ଚାଷୀର ଯେବେ ପ୍ରକୃତ ବିହନ ଠିକ ହିସାବରେ ପାଆନ୍ତା, ଯୋଉଟା କହୁଛନ୍ତି ସବସିଡି ତମ ପାଖକୁ ଆଉଛି, ସବସିଡିଟା ଆସନ୍ତା। କିଛି ତ ଖାଲି ମିଛ କହୁଛନ୍ତି, କିଛି ଦଉନାହାନ୍ତି। ଆଉ ଆମେ ଯାହା ଦେଖୁଛୁ ଶୁଣୁଛୁ, ଖାଲି କିଛି ମିଳୁନି।
ତାହେଲେ ତମେ କଣ ଦାବି ରଖୁଛ ଆଜି?
ଆମର ଦାବି, ଆମକୁ ଯୋଉଟା କହୁଛନ୍ତି ସେଇଟା କାର୍ଯ୍ୟକାରୀ କରନ୍ତୁ। ଆମେ ଇନ୍ସୁରାନ୍ସ କଲୁ, ଆମର କ୍ଷତିପୂରଣ ଆମକୁ ଇନ୍ସୁରାନ୍ସ ଦିଅନ୍ତୁ। ଆମେ ଆମକୁ କହୁଛନ୍ତି ଆମେ ଚାରା ଯୋଗେଇବୁ, ଚାରା ଯୋଗାନ୍ତୁ। ଆମକୁ କହୁଛନ୍ତି ବିହନ ଯୋଗାଉ, ବିହନ ଯୋଗାନ୍ତୁ, ଯୋଗେଇଲେ ଠିକ ହବ। କିଛି କରୁନାହାନ୍ତି। ଗୋଟେ ଅଫିସ ଖାଲି ଖୋଲିକି ଦରମା ନେଉଛନ୍ତି, ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ଯାଉଛି, ଅଥଚ ଚାଷୀ କିଛି ବେନିଫିଟ ପାଉନି। ଏଇଟା
ଅଧିକା ଦେବା ପାଇଁ ଜାତୀୟ ବିଜେପି କରିବାର ଇଚ୍ଛା ଶକ୍ତି ନେଇ ଏ ଉତ୍ସବ ମାଧ୍ୟମରେ
ଯେଉଁଟାକି ଏଠି କୃଷକ ରାଜେନ୍ଦ୍ର କୁମାର ସାହୁ ଉଦ୍ଘାଟନ କରି
କୃଷକମାନଙ୍କର ସୁବିଧା ପ୍ରୋଜେକ୍ଟରେ।